ଆସନ୍ତୁ ଜାଣିବା ଜନ୍ମ ମାସ ଫଳ। ଏହି କ୍ରମରେ ଆଜି ଆମେ ଜାଣିବା ଶ୍ରାବଣ ମାସରେ ଜନ୍ମଗ୍ରହଣ କରିଲେ ଜାତକ କଣ ଶୁଭାଶୁଭ ଫଳ ଭୋଗ କରିଥାଏ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ କଣ କୁହାଯାଇଛି। ଶାସ୍ତ୍ରଜ୍ଞ ରୂପ ସଂଶ୍ଚୈବ ଗ୍ରାମ୍ୟ ଧର୍ମରତୋ ସଦା ଭକ୍ତାଶ୍ଚୈବ ତଥା ଦାତା ଶ୍ରାବଣେ ଜାୟତେ ନରଃ। ଶ୍ରାବଣ ମାସରେ ଜାତ ବ୍ୟକ୍ତି ଶାସ୍ତ୍ର ପାରଦର୍ଶୀ, ରୂପବନ୍ତ, ଗ୍ରାମ୍ୟ ଧର୍ମରତ ଏବଂ ଭକ୍ତା ହେଇଥାନ୍ତି, ଉପଭୋଗ କରିଥାନ୍ତି ତାଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଏବଂ ସେମାନେ ଦାତା ହେଇଥାନ୍ତି ଏବଂ ଧର୍ମ ପୁଣ୍ୟ କର୍ମରେ ନିଜକୁ ନିୟୋଜିତ କରିଥାନ୍ତି ଏବଂ ସେମାନେ ଶୈବ ଭକ୍ତ ହେଇଥାନ୍ତି ଏବଂ ତାଙ୍କ ଜୀବନରେ ମାନ, ଧନ, ଯଶ, ସୁଖ ସୌଭାଗ୍ୟ ଭୋଗ କରିବା ପାଇଁ ସେମାନେ ସମର୍ଥ ହେଇଥାନ୍ତି।